କଣ ଟାଣିଲେ ନା ଚେଷ୍ଟ ଏମିତି ଟାଣିଲେ। ତାପରେ କଣ କଲେ? କଣ ପିଠି ମସଲ ଟାଣିଲେ, ସରିଲା। ତାପରେ କଣ କଲେ? ସୋଲ୍ଡର ପୁରା ଏମିତି ଆଗ ଲକ୍ କରି ଟାଣିଲେ, ଏମିତି ପୁରା ଟେକିଲେ, ତାର କାଉଣ୍ଟର ଏକ୍ସରସାଇଜ ପୁଣି କଲେ, ସରିଲା। ତାପରେ କଣ କଲେ? ଟାଣିଲେ। ହଁ। ଏବେ ଆଉ ଗୋଟେ ଏକ୍ସରସାଇଜ ବତଉଛି, ଯେହେତୁ ଜାଗା ନାହିଁ କଲେନି। ସମସ୍ତେ ହାତ ଦେଖିଲେ, ହାତ ଟାଣିଲେ। ହଁ, ଟାଣନ୍ତୁ, ପୁରା ଟାଣନ୍ତୁ।
କାନକୁ ଲଗେଇ ରଖନ୍ତୁ।
ପୁରା ଟାଣନ୍ତୁ, ପୁରା ଟାଣନ୍ତୁ, ପୁରା ଟାଣନ୍ତୁ। ହଁ।
ଟାଣନ୍ତୁ ପୁରା ଜୋରସେ, କାନ ଲଗେଇଦେଲେ।
ଦି ସାଇଡ୍ ଗଲେ କାହା ଟିକେ ବାଛି ନାହିଁ ଦେଖିଲେ। ଭଉଣୀ, ତମେ ଟିକେ ଉଲ୍ଟା ହେଇଗଲ। ତମେ ଏଇ ଯୋଉ ପଛ ଏଇ ଜାଗା ଟିକେ ଅସୁବିଧା।
ଠିକ, ହଁ, ଇଆଡ଼କୁ ଇଆଡ଼କୁ।
ଟାଣିବୁ ତ? ହଁ, ଟାଣିବୁ ତ? ଦେଖିଲେ, ପୁରା ଟାଣିବୁ ତ? ସବୁ ଟାଣିବୁ?
କାନ୍ଧ ସିଧା ରହିବ ହାତ।
ଟାଣିବୁ, ଦେଖିଲେ, ପୁରା ଟାଣନ୍ତୁ, ପୁରା।
ପୁରା ଟାଣନ୍ତୁ।
ଟାଣିକି ପାପୁଲି ବୁଲେଇଲେ, ବୁଲାନ୍ତୁ।
ଏବେ ପାପୁଲିକି ଆକାଶ ମୁହାଁ କରିଦିଅନ୍ତୁ, କହୁଣି ସିଧା।
ବୁଲାନ୍ତୁ, ବୁଲାନ୍ତୁ, ପୁରା।
ସମସ୍ତଙ୍କର କହୁଣି ସିଧା ରହିବ।
ବୁଲାନ୍ତୁ।
କାନ୍ଧ ସିଧା ରହିବ। ସେ ହାତ ଉଠି ଯାଇଛି ଗୁରୁମା ଭଉଣୀଙ୍କର।
ଉଲ୍ଟା ବୁଲାନ୍ତୁ, ବୁଲାନ୍ତୁ। ମତେ କୁହନ୍ତୁ, ଏଇଆ ଟାଣି
ଏଇଟା ସିଧା ଅଛି ନା? ଖାଲି ସେ ପଛଟିରୁ ବୁଲେଇ ଦେବ ଓଲଟା। ହାତ ବଙ୍କା ହବନି, କହୁଣି ସିଧା ରହିବ।
ସୋଲ୍ଡର ଲେଭେଲରେ।
କହୁଣି ସିଧା ରହିବ। ଯୋଉ ପାପୁଲି ସିଧା କରିଥିଲେ ତାକୁ ଓଲଟେଇ ଦିଅନ୍ତୁ, ଖାଲି ପାପୁଲି ଟିକେ ପଛ ମୋଡ଼ିକି, କିନ୍ତୁ ହାତ ସିଧା ରହିବ।
ରିଲାକ୍ସ, ଟିକେ ରିଲାକ୍ସ। ବସ, ହାତ ପଛା ଦିଅନ୍ତୁ। ହାତ ଏଇ ଲେବୁଲ ରହିବ, କାନ୍ଧ ଲେବୁଲ। ହାତ ପଛା ଯିବ, ଏଇ ଲେବୁଲ ରହିବ। ତଳୁଆ ଯିବନି କି ଉପରକୁ ଯିବନି କି ଆଗକୁ ଯିବନି କି ପଛକୁ ଯିବନି, ପୁରା ସୋଲ୍ଡର ଲେବୁଲ। ଟାଣିବେ, ଟାଣି ସାରିଲା ପରେ ବୁଲିବେ, ପାପୁଲି ବୁଲିବେ, ପୁଣି ଉଲ୍ଟା ବୁଲିବେ। ଆଙ୍ଗୁଠି କ୍ଲୋଜ ହେଇଗଲା, କ୍ଲୋଜ। ଦେଖନ୍ତୁ, ଏଇ ଜାଗା ସମସ୍ତ ଏଣ୍ଟାୟାର ମସଲ୍ସ ଟାଣି ହେଉଛି ନା ନାହିଁ କହିଲେ? ମନେ ରହିଲା? ଏବେ ମୁଁ କଣ କହିଥିଲି? ଚେଷ୍ଟ ମସଲ୍ସ କଲି, କାଉଣ୍ଟର କଲି, ସୋଲ୍ଡର କଲି। ଏଇ ଯୋଉ କାଉଣ୍ଟର କଲି, ଏଇ ଜାଗାକୁ ଏଇଠି ହାତ ଉଠେଇବେ, ହେଲା? ଏଗେନ୍ ରିଭାଇଜ କରିବା। ଆଗ କଣ କରିବା? ସୋଲ୍ଡର ଷ୍ଟ୍ରେଚିଂ କରିବା। ସୋଲ୍ଡର ଷ୍ଟ୍ରେଚିଂ କରନ୍ତୁ, ସମସ୍ତେ କରନ୍ତୁ। କହୁଣି ଲକ୍ କରନ୍ତୁ। ହଁ, କହୁଣି ଲକ୍ କରନ୍ତୁ।
କହୁଣି ଲକ୍ ମାନେ କହୁଣି ସିଧା ହବ।
ହଁ।
କହୁଣି ସିଧା।
ଲକ୍, ଏଇଟା ଲକ୍ କଲେ ପଡ଼ିବ, ଆଉ ଭାଙ୍ଗିଲେ ଭାଙ୍ଗିବନି। ଏଇଟା ଲକ୍ କରନ୍ତୁ। ତାକୁ ଏ ଟାଣିବା ଏମିତି, କାଉଣ୍ଟର ଏକ୍ସରସାଇଜ। ସିଧା ସିଧା, ଉପରକୁ ହାତ, ଚେଷ୍ଟ ସିଧା ରହିବ। ହାତ ଉପରୁ ତଳକୁ, ଚେଷ୍ଟ ସିଧା, ଉପରକୁ ଯିବନି, ଚେଷ୍ଟ ସିଧା ରହିବ ଏମିତିଆ, ହେଲା? ହାତ ଉପରକୁ ଯିବା। ଟାଣନ୍ତୁ, ଟାଣନ୍ତୁ, ପୁରା ଟାଣନ୍ତୁ, ଟାଣନ୍ତୁ।
ଦିଟା ପାପୁଲି ମୁହାଁ କରନ୍ତୁ।
ଦେଖନ୍ତୁ, ହାତ ମେଲେଇବେନି।
କାନ ସିଧା ଲାଗି ଟାଣନ୍ତୁ।
ଆରେ, ଏମିତି ମେଲେଇବାନି, କାନ ସିଧା ରହିବ।
କାନ ସିଧା।
କି ଏମିତି ଯୋଡ଼ିବାନି, ଯୋଡ଼ିବାନି କି ସୋଲ୍ଡର ଯେତିକି ସେଇ ଅନୁସାରେ ହାତ ରହିବ ସିଧା। ହଁ, ତାପରେ ହାତ ଆସ୍ତେ ଆସ୍ତେ ପକେଇବା, ହାତ ଆସ୍ତେ ଆସ୍ତେ ପକେଇବା, ଟାଣିବା। ସୋଲ୍ଡର ଲେବୁଲ ଟାଣନ୍ତୁ, ଟାଣନ୍ତୁ, ଟାଣନ୍ତୁ।
ଟାଣନ୍ତୁ ପୁରା ସିଧା, ଯେତେ ଅଧିକ ଟାଣନ୍ତୁ।
ବୁଲାନ୍ତୁ।